ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ମହକ ଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ହାତୀବନ୍ଧା +2 ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବର ସଭାପତି ରୂପେ ଅଧ୍ୟକ୍ଷ ଟିକେଲାଲ ମେହେର ଉପସ୍ଥିତ ରହିଥିବା ବେଳେ ମୁଖ୍ୟ ଆକର୍ଷଣ ଭାବରେ ବିଶେଷଜ୍ଞ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମନ୍ଦାକିନୀ ବାଘେଲ ରହିଥିଲେ। ମୁଖ୍ୟ ଅତିଥି ସମ୍ମାନିତ ଅତିଥି ରୂପେ ଜିଲ୍ଲା ପରିଷଦ ଜୋନ୍ ନମ୍ବର 13ର ଯାଜ୍ଞସେନୀ କଟା ରହିଥିଲେ। ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ତୁଳସୀରାମ ମେହେର ଅଳଙ୍କୃତ ହୋଇଥିଲା। କାର୍ଯ୍ୟକ୍ରମରେ ନୋଡାଲ ଅଫିସର ଅଧ୍ୟାପକ ଜ୍ୟୋତିର୍ଲିଙ୍ଗ ବନ୍ଦିଛୋର ଏବଂ ଓଡ଼ିଆ ବିଭାଗ ଅଧ୍ୟାପକ ଧ୍ରୁବଚରଣ ପ୍ରଧାନ ମଞ୍ଚରେ ଅଳଙ୍କୃତ ଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ଯୁବକ ଯୁବତୀମାନଙ୍କୁ ସାମିଲ କରି ଭବିଷ୍ୟତର ନୂତନ ଚିନ୍ତାଧାରାରେ ଓଡ଼ିଶାକୁ ଗଢ଼ି ତୋଳିବାର ପ୍ରୟାସ କରାଯାଉଛି। ବିଶେଷ କରି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକ ଯୁବତୀ ତାଙ୍କ ପାଖରେ ଲୁଚି ରହିଥିବା ପ୍ରତିଭାକୁ ସମାଜ ଆଗରେ ଥୋଇପାରିବେ। ଆଉ କ୍ରୀଡ଼ା ହିଁ ଶାରୀରିକ ସ୍ୱାସ୍ଥ୍ୟକୁ ଭଲ ରଖିଥାଏ। ସୁସ୍ଥ ସମାଜ ନିର୍ମାଣ କରିବାକୁ ହେଲେ ଯୁବକ ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନିର୍ଭର କରେ। କ୍ରୀଡ଼ା ଦ୍ୱାରା ମାନସିକ ଓ ଶାରୀରିକ ବିକାଶ ହେବା ସାଥେ ସାଥେ ଆଧ୍ୟାତ୍ମିକ ଓ ବୌଦ୍ଧିକ ବିକାଶ ମଧ୍ୟ ଦେଖାଦିଏ ବୋଲି ମୁଖ୍ୟ ବକ୍ତା ନିଜ ଅଭିଭାଷଣରେ ମତ ରଖି ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ଭଲ ଶାସନ ହେବାରେ ରାଜ୍ୟ ଶାସନ ଓ ଦେଶ ଶାସନରେ ଆପଣମାନଙ୍କ ଭୂମିକା ରହିଥିବା କଥା ବୋଲି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଉପସ୍ଥାପନ କରିଥିଲେ। ମୁଖ୍ୟ ଅତିଥି ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁନ୍ଦର ସମାଜ ଗଠନ କରିବା ସହିତ ଯୁବକ ଯୁବତୀମାନେ ଯେତେବେଳେ ଯେଉଁଠି ସମାଜର ସମସ୍ୟା ଦେଖିବେ, ତାର ଫଟୋ ବା କିଛି ଶବ୍ଦ ଲେଖି ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିବାକୁ ଅନୁରୋଧ କରିଥିଲେ। ମଞ୍ଚାସୀନ ସମସ୍ତ ଅତିଥିଙ୍କ ପରେ ମହାବିଦ୍ୟାଳୟର ଛାତ୍ରୀଙ୍କ ଦ୍ୱାରା କିଛି ନୃତ୍ୟ ପରିବେଷଣ କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ସହିତ ଧନ୍ୟବାଦ ଅର୍ପଣ କରିବା କାର୍ଯ୍ୟ ଓଡ଼ିଆ ଅଧ୍ୟାପକ ଧ୍ରୁବଚରଣ ପ୍ରଧାନ ନିର୍ବାହ କରିଥିବା ବେଳେ ସଭାର ସଭାପତି ମହାବିଦ୍ୟାଳୟର ଅଧ୍ୟକ୍ଷ ଟିକେଲାଲ ମେହେର ସଭା ସାଙ୍ଗର ନିର୍ଦ୍ଦେଶନା ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।